ବେଲଗୁଣ୍ଠା ବ୍ଲକ କଳା ସଂସ୍କୃତି ସଂଘ ଆନୁକୂଲ୍ୟରେ ଆଜି ବେଲଗୁଣ୍ଠା ପଞ୍ଚାୟତ ସମିତି କାର୍ଯ୍ୟ ପରିସରରେ ଆଗାମୀ ଆଇଇସି କାର୍ଯ୍ୟକ୍ରମ ପାଇଁ ବ୍ଲକର ଲୋକ କଳାକାରମାନଙ୍କୁ ଏକ ସାମର୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋଶନ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମର୍ଥ୍ୟ ପରୀକ୍ଷା ଶିବିରରେ ଏବିଡିଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ବ୍ଲକ କଳା ସଂସ୍କୃତି ଉପସଭାପତି କୁଞ୍ଜ ଖଣ୍ଡୁଆଳ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଜଗନ୍ନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ଆଗାମୀ ଦିନରେ ଗାଁ ସ୍ତରରେ ଲୋକକଳା ମାଧ୍ୟମରେ ବିଭିନ୍ନ ସରକାରୀ ଯୋଜନା ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଆଦି ସଚେତନତାମୂଳକ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଗାମୀ କାର୍ଯ୍ୟକ୍ରମ ପାଇଁ ପ୍ରତି ପଞ୍ଚାୟତରୁ ଶ୍ରେଷ୍ଠ ଲୋକକଳା ପ୍ରଦର୍ଶନ କରିଥିବା ଦୁଇ ଜଣ ଲେଖାଏଁ ଲୋକ କଳାକାରଙ୍କୁ ଚୟନ କରାଯାଇଥିଲା। ଆଜି ଚୟନ କରାଯାଇଥିବା ଲୋକ କଳାକାରମାନଙ୍କୁ ଆଇଇସି କାର୍ଯ୍ୟକ୍ରମ ପାଇଁ ଆଗାମୀ ଦିନରେ ତାଲିମ ପ୍ରଦାନ କରାଯିବ ବୋଲି ବିଡିଓ ରୋଶନ ଶତପଥୀ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବେଲଗୁଣ୍ଠା ବ୍ଲକର ବହୁ ଲୋକ କଳାକାର ଯୋଗ ଦେଇଥିଲେ। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ report, The Republic Odisha 24 News.